ଚଣା ବିକୁଛନ୍ତି ପଦ୍ମଶ୍ରୀ ହଳଧର ନାଗ। ଓଡ଼ିଶାର ଗର୍ବ ଗୌରବ, ହେଲେ ଭୁଲି ନାହାନ୍ତି ସାଧାରଣ ରହଣି। ପ୍ରତିବର୍ଷ ରଥଯାତ୍ରାରେ ବିକ୍ରି କରନ୍ତି ଚଣା। ସରକାର ଦେଉଥିବା ଟଙ୍କା ଦାନ କରିଦିଅନ୍ତି ହଳଧର ନାଗ। ନିଶା କାବ୍ୟ କବିତା ରଚନା, ଯାହା ତାଙ୍କୁ ଦେଇଛି ଅଜସ୍ର ସମ୍ମାନ ଓ ପରିଚୟ। ପଦ୍ମଶ୍ରୀଠାରୁ ଆରମ୍ଭ କରି କେତେ କେତେ ସମ୍ମାନ ତାଙ୍କ ନାଁରେ, ତଥାପି ସେ ଭୁଲି ନାହାନ୍ତି ତାଙ୍କ ପେସା। ଆଜି ବି ଚଣା ବିକ୍ରି କରି ଗୁଜୁରାଣ ମେଣ୍ଟାଉଛନ୍ତି ଓଡ଼ିଶାର ଏହି ଗର୍ବ ଗୌରବ ମହାନ କବି ହଳଧର ନାଗ। ଅସାଧାରଣ ମଣିଷ, ହେଲେ ସାଧାରଣ ଜୀବନଯାପନ। ନିଜେ ଏକ ଅନୁଷ୍ଠାନ କହିଲେ ଅତ୍ୟୁକ୍ତି ହେବ ନାହିଁ, ହେଲେ ଗାଁ ମହକରେ ଆଜି ବି ସେ ବଶୀଭୂତ। ପ୍ରତିବର୍ଷ ରଥଯାତ୍ରାରେ ଏଭଳି ଚଣା ବିକ୍ରି କରି କିଛି ଟଙ୍କା ରୋଜଗାର କରିଥାନ୍ତି, ଆଉ ଆଜି ଯାଏଁ ଜାରି ରଖିଛନ୍ତି ତାଙ୍କର ଏହି ଅଭ୍ୟାସ।
ଏଇଟା ହଉଛେ ଜୀବନ ଜୀବିକା ରାବଚଣାଟା। ଆଉ ପୂର୍ବରୁ କରୁଥିଲି ମୁଇଁ, ଏନ କେଭିନ୍ ଗୋଟେ କରିଥିଲା ଦିନ, ହେତ୍କି ଦିନ ରାଗଚଣା, ମୁଗଫଲି, ଚକୋଲେଟ୍, ବିସ୍କୁଟ, ଛାଇ, ସୀସା, କଲମ, ରବର ସବୁ ବିକୁଥିଲି। ରାଗଚଣାଟା ସେଥିରେ ମୁଖ୍ୟ ଥିଲା। ଆର୍ ରଥଯାତ୍ରା ବେଳକେ ବହୁତ ଭିଡ଼ ଲାଗେ, ଆଉ ଲୋକଙ୍କର ଅଭିଯୋଗ ଯେ ସେ ରାଗଚଣା ଖାଇବାର୍ ଲାଗି। ଆର୍ 2 ନମ୍ବର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେନ୍ 10,000 ଟଙ୍କା ମୋତେ ଭତ୍ତା ଦଉଛନ୍, ପଦ୍ମଶ୍ରୀ ଭତ୍ତା, ସେଇଟା ମୋର ଅନାଥାଶ୍ରମକେ ପଲେଇ ଯାଉଛି।
ଏକଦମ ବଢ଼ିଆ ଲାଗୁଛି। ଏଇଟା ଆମେ ବର୍ଷେ ତକ ଟାକିଥିଲୁ ରଥଯାତ୍ରାକେ, ଦେଖୁଥିଲୁ କେବେ ରଥଯାତ୍ରା ହେଲେ ସେ ରାଗଚନା ଖାଇମୁ ବୋଲିକରି।
ରାଗଚଣା ହେଉଛି ଜୀବନ ଜୀବିକା, ଛୋଟବେଳୁ ଏହି କାମ କରୁଛି। କିଛି ଏଭଳି କହି ମହାନତାର ପରିଚୟ ଦେଇଛନ୍ତି କବି ହଳଧର ନାଗ। ସତରେ ମଣିଷ ଯେତେ ଶୀର୍ଷରେ ପହଞ୍ଚିଲେ ବି ତାର ଅତୀତକୁ ସାଙ୍ଗରେ ନେଇ ଚାଲିବା କଥା। ହଳଧର ନାଗଙ୍କ ରାଗଚନାର ଡିମାଣ୍ଡ ବି ଖୁବ୍ ବେଶୀ। ଲୋକେ ଅପେକ୍ଷା କରିଥାନ୍ତି ତାଙ୍କ ହାତର ରାଗଚଣା ଖାଇବାକୁ। ସବୁଠାରୁ ବଡ଼ କଥା, ତାଙ୍କୁ ପଦ୍ମଶ୍ରୀ ଭତ୍ତା ବାବଦକୁ ମିଳୁଥିବା 10,000 ଟଙ୍କା ସେ ଏକ ଅନାଥ ଆଶ୍ରମକୁ ଦାନ କରିଦିଅନ୍ତି। ସତରେ ମହାନତାର ଚଳନ୍ତି ପ୍ରତିମା ଅଟନ୍ତି Padmashri Haladhar Nag. Bureau report, Odisha reporter.